ପରିବାରକୁ ଛାଡ଼ି କୁଆଡେ ଗଲେ ଓକିଲ ବାବୁ? 9 ଦିନ ବିତିଲାଣି, କିନ୍ତୁ ମିଳୁନି ପତ୍ତା। ଖଡ଼ଗପୁର କହି ଯାଇଛନ୍ତି, ଆଉ ଫେରୁନାହାନ୍ତି। ପରିବାର ଲୋକ ବ୍ୟତିବ୍ୟସ୍ତ, ଝିଅ କହୁଛନ୍ତି ବାପା ଫେରିଆସ। ଦିନ ପରେ ଦିନ ଗଡୁଛି, କଅଁଳ ଛୁଆଗୁଡ଼ା ବାପାକୁ ନଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆଜକୁ 10 ଦିନ ବିତିଲାଣି, କିନ୍ତୁ ବାପା ଖଡ଼ଗପୁର ଯାଇଛନ୍ତି କହି ଆଉ ଫେରୁନାହାନ୍ତି। ଘରେ ନା ଲାଗୁଛି ଚୁଲି, ନା କାହା ପେଟକୁ ଦାନା ଯାଉଛି। ଆଶା ଆଶଙ୍କାରେ ଦିନ କଟୁଛି ସଭିଙ୍କର। ମୟୁରଭଂଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ବିଶୋଇ ବ୍ଲକର ଠୁଳୁକୁ ଚଟାଣୀ ଗାଁରୁ ଆସିଛି ଏଭଳି ଘଟଣା। ଗାଁର ଗୁଲେଶ ଚନ୍ଦ୍ର ଗୋଛାୟତ ଓକିଲ ଭାବେ କାର୍ଯ୍ୟ କରନ୍ତି। ପିଲାମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ସେ ଗାଁ ଛାଡ଼ି ବିଶୋଇରେ ଏକ ଭଡ଼ା ଘରେ ରହୁଥିଲେ। ଗୁଲେଶଙ୍କର 3 ଝିଅ ଓ ସ୍ତ୍ରୀ ଅର୍ଚ୍ଚନା ଗୋଛାୟତଙ୍କୁ ନେଇ ଛୋଟ ପରିବାର। ଗୁଲେଶ ଓକିଲାତି ସହ ଆୟୁର୍ବେଦିକ ଔଷଧ ମଧ୍ୟ ବିକ୍ରି କରନ୍ତି। ଗୁଲେଶଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ଗତ 11 ତାରିଖ 4ଟା ସମୟରେ ଗୁଲେଶ ତାଙ୍କ କରଞ୍ଜିଆ ସାଙ୍ଗକୁ ବିଶୋଇରୁ ନିଜ ଅଲ୍ଟୋ କାରରେ ବହଡ଼ାଗୁଡ଼ା ନେଇ ଯାଉଥିଲେ। ରାତି 7ଟା ସମୟରେ ତାଙ୍କ ସ୍ତ୍ରୀ ଫୋନ୍ କରି ପଚାରିବାରୁ ଗୁଲେଶ କହିଥିଲେ, ମୁଁ ଖଡ଼ଗପୁର ଯାଉଛି। ଏହା କହି ଫୋନ୍ କାଟି ଦେଇଥିଲେ। ଗୁଲେଶଙ୍କ ବିଶୋଇର ଜଣେ ସାଙ୍ଗ ରାତି 8:30ରେ ଫୋନ୍ କରି ପଚାରନ୍ତି, କେଉଁଠି ଅଛୁ? ସେପଟୁ ଗୁଲେଶ କହିଥିଲେ, ମୁଁ ଖଡ଼ଗପୁରରୁ ଫେରୁଛି। ପରେ କଥା ହେବା କହି ଫୋନ୍ କାଟି ଦେଇଥିଲେ। କିନ୍ତୁ ରାତି ବିତିଗଲା, ହେଲେ ଗୁଲେଶ ଘରକୁ ଫେରିଲେନି। ଆଉ ଯେତେ ଯିଏ ଫୋନ୍ କରିଛନ୍ତି ଫୋନ୍ ସ୍ବିଚ୍ ଅଫ୍।
ନମ୍ବରଟି ଏବେ ସ୍ୱିଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
ସେମାନେ କହୁଥିଲେ ଯେ ଭଡ଼ାଗୁଡ଼ା ପହଞ୍ଚିଛି। ତାପରେ କହୁଛନ୍ତି ଯେ ଖଡ଼ଗପୁର ଯାଉଛି କହିଲେ 7ଟା ବେଳେ।
ଖଡ଼ଗପୁର। ଆଉ ତାପରେ ଫେରିଲେନି?
ନା।
ହଁ, କିରେ ଯାଇଥିଲେ?
କାରରେ।
କାରରେ ଯାଇଥିଲେ?
ଆଜ୍ଞା।
ପୋଲିସକୁ ଯାଇକି କହିଥିଲ, କମ୍ପ୍ଲେନ୍ ଦେଲ?
ଆଜ୍ଞା। ଆଜ୍ଞା।
କ'ଣ କହିଲେ ପୋଲିସ?
ସେମାନେ କହିଲେ ଯେ
ମୋବାଇଲ ସୁଇଚ୍ ଅଫ୍ ଅଛି ମାନେ କିଛି।
ମୋବାଇଲ ସ୍ବିଚ୍ ଅଫ୍ ଦେଖାଉଛି, ମାନେ କିଛି କରିପାରିବେନି।
ଗୁରୁବାର 4ଟାରୁ ନିଖୋଜ ଅଛନ୍ତି। ଏବେ ବି କିଛି ମାନେ ଜାଣିପାରୁନାହିଁ। ଥାନା ବାଲାକୁ ଦେଇଥିଲୁ, ସେମାନେ ବି କିଛି କହୁନାହାନ୍ତି, କେଠି ଅଛି ଖୋଜୁନାହାନ୍ତି କିଛି। ଆମକୁ କହୁଛନ୍ତି ଆଉ ଖୋଜ ବୋଲି, ଆମେ କି ଖୋଜିବୁ? ଥାନା ବାଲାକୁ ଦିଆହେଇଛି, ସେମାନେ ନା ଖୋଜିବେ।
ଥାନାବାଲା କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ କହିଲେ ମୋବାଇଲ ସୁଇଚ୍ ଅଫ୍ ଅଛି, ମାନେ କିଛି କରିପାରୁନୁ ନାହିଁ।
କେତେ ଦିନ ହେଲା?
ସେଇ ଗୁରୁବାର 8 ଦିନ ହେଇଗଲା, ଆଜି 8 ଦିନ ହେଇଗଲାନି।
କାହା ସହ ଶତ୍ରୁତା ସେମିତି ନଥିଲା?
ନା, ସେମିତି ସତର୍କତା ନଥିଲା।
ସେ କୁଆଡ଼େ ଯାଇଥିଲେ ବୋଲି ଆପଣଙ୍କୁ କହିଥିଲେ?
କହିଲେ ବଣାଗୁଡ଼ା ଯାଉଛି ଗୋଟେ ଲୋକକୁ ନେଇକି କହିଲେ, ଏ ପର୍ଯ୍ୟନ୍ତ ଫେରିନି ଆମ ଲୋକ। ଆମେ ଏତେ ରାତି ଦିନ ପୁରା ରାତିଟା ଦିନ ହେଇଯାଉଛି, ଦିନଟା ରାତି ହେଇଯାଉଛି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ସେମାନେ। ମୋ ଛୁଆମାନେ ବି କି ହେଇଗଲେ ତାର ବାପା ଲାଗି।
ବର୍ତ୍ତମାନ ସୁଦ୍ଧା ଗୁଲେଶଙ୍କର କୌଣସି ସୁରାଗ ପାଇପାରି ନାହିଁ ପୋଲିସ। ପାରିବାରିକ ଲୋକ ବାରିପଦା ଯାଇ ଏସ୍ପି ବରୁଣ ଗୁଣ୍ଠପାଲିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କହୁଛି, ବାଙ୍ଗିରିପୋଷିରୁ ତାଙ୍କ ମୋବାଇଲ ଲାଷ୍ଟ ଲୋକେସନ ଡିଟେକ୍ଟ ହୋଇଛି, ତାପରେ ଫୋନ ସ୍ବିଚ୍ ଅଫ୍ ଅଛି। ମୋବାଇଲ ଅନ୍ କଲେ ହିଁ ଆମେ କିଛି କରିପାରିବୁ। ପରିବାର ଲୋକେ ବାଇକ୍ରେ ଯାଇ ବାଙ୍ଗିରିପୋଷି ଘାଟିର ଚାରିପଟ ଖୋଜିଥିଲେ, କିନ୍ତୁ କୌଣସି ପତ୍ତା ପାଇପାରିଲେ ନାହିଁ। ସେପଟେ ପରିବାର ଲୋକେ କହୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି। ପରିବାରରେ ଜଣେ ମାତ୍ର ରୋଜଗାରିଆ ଥିଲେ ଗୁଲେଶ, ଏବେ ପରିବାର ବେସାହାରା ହୋଇପଡ଼ିଛି। ଅନ୍ୟପଟେ ଗୁଲେଶଙ୍କ ସାଙ୍ଗ କହିଛନ୍ତି, ସେ କାହା ସହ ଝଗଡ଼ା କରନ୍ତି ନାହିଁ, ତାର କେହି ଶତ୍ରୁ ନାହାନ୍ତି। ଭଲ ମଣିଷଟେ ଗାଡ଼ି ସହ ନିଖୋଜ ହେବା ଆଶ୍ଚର୍ଯ୍ୟର କଥା।
ଯେହେତୁ ମୁଁ ମିଶିଛି ତାଙ୍କ ସହିତ 2-2.5 ମାସ ହେଲା, ଏକାସାରି ଆମେ ଗାଡ଼ିରେ ବି ଥାଉ, ତ ମିଶିଛି, ସେମିତି କିଛି ଫୋନ୍ ଫାନ୍ ତ ଆସେ ନାହିଁ।
କ'ଣ କହିବେ ପ୍ରଶାସନକୁ, ପୁଲିସ ପ୍ରଶାସନ?
ପ୍ରଶାସନକୁ ନିହାତି ମୁଁ ଏତିକି କହିବି ଯେ ସେମାନେ ଟିକେ ଜୋର ଦେଇକରି ଯଦି କାମକୁ ଆଗେଇବେ, ତାହେଲେ ଆମର ଗୁଲେଶ ଭାଇ ଆମ ପାଖକୁ ଫେରି ଆସିବେ ବା ତାଙ୍କ ଫ୍ୟାମିଲିକୁ ପଳେଇ ଆସିବେ, କାହିଁକିନା ସେ ହିଁ ଏକମାତ୍ର ତାଙ୍କ ଘରର ରୋଜଗାରିଆ ଲୋକ।
ଯାହା ଜାଣିବାକୁ ପଡ଼ୁଛି ଯେ 11 ତାରିଖ ରାତ୍ରି ପାଖାପାଖି 9:45 କିମ୍ବା 48 ଆରି ଭିତରେ ସିଏ ତା'ର ମୋବାଇଲ ସ୍ୱିଚ୍ ଅଫ୍ ଅଛି। ତେଣୁ ଆମେ ସମସ୍ତ ଆଙ୍ଗେଲରୁ ଆମେ ବର୍ତ୍ତମାନ ତାକୁ ତର୍ଜମା କରୁଛୁ, ଇନକ୍ୱାରି ମଧ୍ୟ କରୁଛୁ। ଆଶା କରୁଛୁ ସେ ପିଲାଟି ବା ସେ ବ୍ୟକ୍ତି ଜଣକ ଆମେ ପାଇପାରିବୁ ବୋଲି ଆଶା କରୁଛୁ।
ଗୁଲେଶ ସୁରକ୍ଷିତରେ ଘର ବାହୁଡ଼ି ଆସିବା ପାଇଁ ସମ୍ପର୍କୀୟ ପ୍ରାର୍ଥନା କରିଛନ୍ତି। ରାଇରଙ୍ଗପୁରରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।